ଜୟ ଜଗନ୍ନାଥ ମୋର ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋ ଚ୍ୟାନେଲ୍ ତରଫରୁ, ରିଙ୍କୁ ଲାଇଭ୍ ଭିଜନ୍ ତରଫରୁ ସୁସ୍ୱାଗତ। ତ ଆଜି ସକାଳୁ ସକାଳୁ ଇଚ୍ଛା ହେଲା ଟିକେ ଇପି ଖାଇବା ପାଇଁ। ଇପି ଖାଇ ଦେଇକି ଆମେ ବାହାରେ ଯିବୁ ଖୋର୍ଦ୍ଧା। ଖୋର୍ଦ୍ଧା ଯାଉଛୁ, ଝିଅର ଦେହ ଟିକେ ଖରାପ ଅଛି, ସେଥିପାଇଁ ଦେଖିବା ପାଇଁ। ଆଉ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା ଆପଣ ସମସ୍ତେ ବହୁତ ଭଲ ଥିବେ। ମୋର ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆଜି ମୁଁ ବାହାରୁଛୁ ଟିକେ ଖୋର୍ଦ୍ଧା ଯିବା ପାଇଁ। ଝିଅର ଦେହ ଟିକେ ଖରାପ ଅଛି, ତ ଟିକେ ଡକ୍ଟରଙ୍କୁ ଦେଖା ହେଇଯିବ। ତା ସହିତ ଟିକେ ଫାଦର ଇନ୍ ଲଙ୍କ ଘରକୁ ଯିବାର ବି ଅଛି, ମାନେ ଶ୍ରୀ ତାଙ୍କ ଘର ଠିକି ବି ଯିବେ। ସେ ବି ରେଡ଼ି ହେଲେଣି। ଯେହେତୁ ଯାଉଛୁ ହସ୍ପିଟାଲ ପାଖକୁ, ମେଡ଼ିକାଲ ପାଖକୁ ଯାଉଛୁ, ସେଇଠୁ ପାଖରେ ତାଙ୍କ ଘର, ଯାହା ସେଠୁ ଆଉ 4-5 କିଲୋମିଟର। ତ ସେଥିପାଇଁ ଭାବିଛୁ ଟିକେ ଦେଖା କରି ବୁଲିକି ପଳେଇ ଆସିବୁ। ସେମାନେ ବି ନାତୁଣୀକି ଦେଖିବା ପାଇଁ ଭାରି ଖୁସି, ମାନେ ଅନେଇକି ବସିଛନ୍ତି। ତ ସେଥିପାଇଁ ଦି ଆଡ଼ିକି ହେଇଯିବ। ତ ବ୍ଲଗ୍କୁ କଣ୍ଟିନ୍ୟୁ କରିଥାନ୍ତୁ, କ'ଣ କରିବେନି, ଭଲ ମଜା ମଜା ଭିଡ଼ିଓ ବ୍ଲଗ୍ ଅଛି, ଦେଖିବେ, ଏନ୍ଜୟ କରିବେ। ଆଉ କହିଦେଉଛି, ଯେଉଁମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଏବେ ମୋ ଦେହ ପୁରା ଟିକେ, ମାନେ ଆଗରୁ ଯେଉଁ ଦେହ ଖରାପ ଥିଲା, ମୁଁ ବ୍ଲଗ୍ ପକାଇ ପାରୁନଥିଲି। ଏବେ ଦେହ ପୁରା ସୁସ୍ଥ ହେଇଗଲେଣି, ଭଲ ହେଲେଣି। ଆଉ ସେଥିପାଇଁ ତ ଟିକେ ବାହାରକୁ ଟିକେ ବୁଲିବାକୁ ଆସିଥିଲି। ବୁଲାବୁଲି ଟିକେ ବାହାରିଲୁ ଟିକେ, ଝିଅର ଦେହ ଦେଖେଇ ସାରିଲା ପରେ ଆସିବୁ ଭାରି। ଆସିଲା ପରେ ପୁଣି ଆପଣଙ୍କ ସହିତ ଏମିତି ନୂଆ ନୂଆ ବ୍ଲଗ୍ କରିକି ଏନ୍ଜୟ କରିବା। ତ ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ଖୋର୍ଦ୍ଧା, ମାନେ ପ୍ରଦୀପ ସାର୍ଙ୍କ କ୍ଲିନିକ୍ ପାଖରେ ପହଞ୍ଚି ଯାଇଛୁ। ତ ସମସ୍ତେ ବି ଅଛନ୍ତି, ଟିକେଟ୍ ଲାଗି ସବୁ ଠିଆ ହେଇଛନ୍ତି। ତାପରେ ଟିକେ ଯିବୁ ଶ୍ରୀଙ୍କ ଘର ଟିକେ ଯିବୁ, ତାପରେ ପୁଣି ଗାଁକୁ ଯିବି। ଆଜି ବହୁତ କାମ। ଗେଲ ଗେଲ ଗେଲ।
ରେଶମା ଇଏ କୃଷ୍ଣା ପଚାରିବ କି ସୀମା କେତେବେଳକୁ ଆସିବ, ତା ଝିଅ ଆସିବ।
ଆରେ ଏଇଟା କାଢ ଏଇଟାକୁ।
ତା ମାମା କହୁଛି।
ଆମେ ସବୁ ବୁଲାବୁଲି କରି ସବୁ ପଳେଇ ଆସିଛୁ। ତ ବୋଉ ଗାଁକୁ ଯାଇଥିଲା, ତ ଗାଁରୁ ଆସି ପହଞ୍ଚି ଯାଇଛି। ବାରିଆଡ଼େ କ'ଣ କହୁଛି, ଚାଲନ୍ତୁ ଦେଖିବା। ବୋଉ ଗାଁରୁ ସବୁ କ'ଣ ଗଛ ପତ୍ର ସବୁ ଆଣିକି ଯାଇଛି, ସବୁ ଲଗା ଚାଲିଛି। ଛାଡ଼ି ଛାଡ଼ିକି ଲଗୁନୁ। ଏଇଟା ଉପାଡ଼ିବୁନି, ଏଟା ତୁଳସୀ ଗଛ ଏଥିରେ ଅଛି, ସବୁ ଅଛି, ମଣ୍ଡା ଗଛ ଲାଗୁଛି। ଖତ ବି ଅଭାବ ନାହିଁ ପାଖରେ, କିନ୍ତୁ ଖତ ଅଛି, ଖତ ହକା ଅଛି ଏପଟେ। ଘର ଘରେ ଖତ ଅଛି। ଟଗର ଗଛରେ ପୋକ ଲାଗି ଆଉ ଅବସ୍ଥା ନାହିଁ, ପତ୍ର ସବୁ ଖାଇଗଲେ। ଏଇଟା ସୁନା ଖଡ଼ିକା, ଏଥିରେ ମକତଲି ମଣ୍ଡା ସବୁ ଅଛି।
ଏଟା ତ ଝିଅ ଶାଢ଼ୀ।
ମୋ ଝିଅର ଶାଢ଼ୀ। କଣ ପାଇଁ ମୋ ଝିଅର ଶାଢ଼ୀ ଏରା?
ସମ୍ବଲପୁରୀ। ବାନ୍ଧ। କେତେ ନେଳି, ନାଲି, ହଳଦିଆ, କଳା, ଧଳା ତ ଝିଅର ଶାଢ଼ୀ।
ମୋ ଝିଅ ଏଗୁଡ଼ା ପିନ୍ଧୁଛି କି? ମୋ ଝିଅ ତ ପିନ୍ଧିକି ଏଇଟା ସବୁ ବସିକି ଶୁଶୁ କରୁଛି, ଗିଗି କରୁଛି।
ଏଗୁଡ଼ାକ ଶୁଶୁ। ତ ଝିଅ ପିନ୍ଧୁଛି। ଏଥିରେ ଗଗି ପୋଛା ହଉଛି। ଏଇଠି ଦେଖୁନୁ କେତେ ଭଳି ଶାଢ଼ୀ।
ଆଣିଛି ଭଳି କି ଭଳି ଶାଢ଼ୀ। ହୁଁ, ଥୋଇଦିଅ, ଥୋଇଦିଅ, ଥୋଇଦିଅ।
କେତେ ପ୍ରକାର ଶାଢ଼ୀ ଦେଖିଲ। ସେଇଟା ଗଡରେଜରେ ହବନି। ଏଇରାକ ଗଗି ଗୁଡ଼ାକ ଶୁଶୁ କରୁଛି, ଗଗି କରୁଛି, ଏଗୁଡ଼ାକ ଗଡରେଜ ତ ଖାଲି ତ ବାସନା ମହକିବ ତ ଝିଅ।
ଗଡରେଜ ରଖିଦେଲୁ।
ହଁ ରେ ପୁଅ, ତାର ଗୋଟା ଗଡରେଜ ଦେଖୁନୁ ସେଠି।
ଆଉ ସଜେଇ ରଖିଦିଅ।
ତ ଝିଅ ଆଉ ସୁନା ନାକି ଝିଅ ଆଉ। ମ୍ୟାରିଗୋଲ୍ଡ ବିସ୍କୁଟ ଖାଅ।
ଲାଇଟ୍ ସେଇଟା।
ଏଟା ମାରି ଲାଇଟ୍।
ଏ ବୋଉ ଭଲ କହୁଛୁ।
ଏଟା ମାରି ଲାଇଟ୍ କହ।
ମାରି ଲାଇଟ୍।
ହଁ।
ଏ ବିସ୍କୁଟ ଖାଇଲେ ଏଇଥିରୁ ଗୋଟେ ଫ୍ରି ମିଳୁଛି। ଆମର ଚାରି ପାଞ୍ଚଟା ଆଣିବା, ଚାରିଟା ପାଞ୍ଚଟା ଡବା ହେଇଯିବ ଆଉ।
ଚାରି ପାଞ୍ଚଟା ଡବା ହେଇଯିବ।
କଣ ଥୋଇବେ ସେଥିରେ?
ଏଥିରେ ଗୋଲମରିଚ ଗୁଣ୍ଡ।
କଣ ଥୋଇବୁ? ଆଉ?
ମୁଁ ଆଗେ ଚା ପିଇବି।
ଚା ରଖିକି ଚା ପିଇବୁ।
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଯାହା ଦେଲେ ତାହା। ଜିରା ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ।
ଜିରା ଆଣିଛୁ କି?
ହଁ, ଜିରା ଆଣିଛି। ଏ ସଉଦା ଜିନିଷ କିଛି ଆଇଛି ତ ସେଥିପାଇଁ ଗଲା।
ଗିଗିଲି।
ଲାଇଟ୍, ତେଲଟା, ସର୍ଫ।
ଏଇ କ'ଣ ଡାଲି, ସୁଜି, ଆଉ ଏଇଟା କ'ଣ ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ହେଉଛି। ଏଇଟା ଯୋଉଠି କ'ଣ ଆଇଛି।
ଆମର ଲକି ବାଗି ମାମା।
ହଁ, ବୋଉ, ବାରିଆଡ଼େ ପୁରା ସଫା। ଆଜି ବଢ଼ିଆ ପାଗ ଦେଇଛି। କେତେ ଘାସ ଏମାନଙ୍କର ଥିଲା, ସବୁ ପରିଷ୍କାର ହେଇଗଲାଣି। ସିଆଡ଼େ କ'ଣ ଅଛି? ଏଇଠି ଗଛ ଲଗେଇବା ଆଉ।
ମଣ୍ଡା ତୋଳି ଟିକେ।
ହଁ।
ମଣ୍ଡା ତୋଳି।
ଏଇଠି ଆମର ଫୁଲ ବଗିଚା। ତାପରେ ଫୁଲ ବଗିଚାରେ କିଛି ନାହିଁ। ସେଇ ଏଠି ଯାହା ମନ୍ଦାର ଗଛ ସେଠି ଅଛି, ଟଗର ଗଛଟିଏ ଅଛି। ସଫା ହେଇଗଲେ। ଆଉ ଗୋଧି ଏଇପଟେ ପଶି ଆସୁଛନ୍ତି, ଏଇପଟେ ଗୋଧି ସାପ ପଶି ଯାଉଛନ୍ତି। ତିନିଟା ସାପ ଗୋଧି ବାହାରି ଆସିଲେଣି। ଭୟ ଲାଗୁଛି, ସେଥିପାଇଁ ସଫାସଫି ସବୁଆଡ଼େ ହେଇଯାଉଛି।
ହେଲା, ଆଉ ରହିବା ତ କେତେ ପଡ଼ିଲେ ନା 10 ଶଗଡ଼।
10 ଶଗଡ଼। ଓ ଖୁମ୍ବାଳୁ ଗଛ ଲୋ, ଖମ୍ବାଳୁ। ଏଥିରେ ସାମ୍ବାଳା ଲାଗିଯାଉଛି, ସାମ୍ବାଳା।
ଲାଗିଛି।
ସେଇଟା ଲାଗିଛି, ସେଇଟା କ'ଣ?
ଏଇ କେତେ ବଢ଼ିଆ ଥିଲା।
ସବୁଆଡ଼େ ଅଳିଆ ମଳିଆ ସବୁ ପରିଷ୍କାର ହେଇଗଲା। ଏଠି ମଣ୍ଡା ତଳି ଆମେ ଲଗା ହେବ, ମଣ୍ଡା ଗଛ ଏଇଭଳି ଲଗା ହେବ। ଗାଁକୁ ଗଲେ ଗଛ ଆଣିବି, ଏଠି ଲଗେଇବି ଆଣିକି।
କେତେ ଲଗେଇଛି ତ।
ଆମେ ବାହାରିକି ଯିବୁ। କାମ ସରିଗଲେ ଡ୍ୟୁଟି ଯିବାକୁ ପଡ଼ିବ। ସକାଳୁ ସକାଳୁ ଟିକେ କାମ।
ଖାଲି ଛାଇ ମୟ, ନହେଲେ ଖରା ହେଇଥାନ୍ତା ନା, କେତେ କଣ ଲଗେଇଲେ ହୁଅନ୍ତା।
ଛାଇ ଅଛି ଆଉ। ହୁଁ।
ମାଙ୍କଡ଼ ଆଉଛି।
ହୁଁ, ମାଙ୍କଡ଼ ଆସିବନି।
କିଛି ନାହିଁ।